ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ମୋନାଲିସା ସ୍ୱାଗତ କରୁଛି ଓଡ଼ିଶା ପ୍ଲସକୁ। ବର୍ତ୍ତମାନ ନଜର ପକାଇବା ଆଜିର କିଛି ପ୍ରମୁଖ ଖବର ଉପରେ।
କେନ୍ଦ୍ରାପଡାରେ ମେଡିକାଲ୍ କଲେଜ ପ୍ରତିଷ୍ଠା ଦାବି ଜୋର ଧରିଲା। ମିଳିତ କ୍ରିୟାନୁଷ୍ଠାନ କମିଟିର ଗଣଧାରଣା।
କଥା ଉଠେଇଥିଲେ, ଆମେମାନେ ସମସ୍ତେ ତାକୁ ସମର୍ଥନ କରିଥିଲୁ।
ଅବହେଳିତ, ଆର୍ଥିକ ଅନଗ୍ରସର ଓ ଦୁର୍ବଳ ସ୍ୱାସ୍ଥ୍ୟସେବାର ଜିଲ୍ଲା କେନ୍ଦ୍ରାପଡ଼ାରେ ମେଡିକାଲ୍ କଲେଜ ଓ ହସ୍ପିଟାଲ ଅବସ୍ଥାପନା ନେଇ କିଛି ଦିନ ହେବ ଦାବି ଜୋର ଧରିଛି।
ସେତେବେଳେ ଯେତେବେଳେ ଏ ବିଷୟରେ ଆଲୋଚନା ସହିତ ଘଟୁଛି, ଆମେ ସମସ୍ତେ ଦେଖୁଛୁ ଏବଂ ସହୁଛୁ।
ଏନେଇ ଜିଲ୍ଲାର ବୁଦ୍ଧିଜୀବୀ, ଆଇନଜୀବୀ, ସମାଜସେବୀ, ଅବସରପ୍ରାପ୍ତ କର୍ମଚାରୀ, ବିଭିନ୍ନ ଦଳର ରାଜନେତାମାନେ ମିଳିତ ଜିଲ୍ଲା କ୍ରିୟାନୁଷ୍ଠାନ କମିଟିର ଜିଲ୍ଲା ତଥା ବ୍ଲକ ସ୍ତରୀୟ ଆନ୍ଦୋଳନ ଜାରି ରହିଛି।
ତାର ପ୍ରତିବାଦ ସ୍ୱରୂପ ଆଜି ଉପସ୍ଥିତ ଥିବା 9ଟା ବ୍ଲକର ମାନ୍ୟଗଣ୍ୟ ଜାଣିପାରୁଥିବେ, ତାକୁ ରକ୍ଷା କରିବା ପାଇଁ ହେଲେ ଆମକୁ ଲଢେଇ କରିବାକୁ ପଡିବ।
କମିଟିର ଆବାହକ ଅଜୟ ସାମଲଙ୍କ ସୂଚନା କ୍ରମେ ଗୁରୁବାର ଦିନ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଅନୁଷ୍ଠିତ ହେବ।
ଆଗାମୀ ଦିନରେ ଏ ଲଢ଼େଇ ପାଇଁ ଆପଣମାନେ ପ୍ରସ୍ତୁତ ହେବେ, ଆପଣମାନେ ଭରସା କରିବେ ଯେ ଅଜୟ ଭାଇ ହେବେ କି ରହିବେ ନାହିଁ, ତା ପାଇଁ ଆପଣଙ୍କୁ ବିଚାର କରିବାକୁ ପଡିବ।
କିନ୍ତୁ ଦୁଃଖର କଥା, କେନ୍ଦ୍ରାପଡ଼ା ଜିଲ୍ଲା ଏବେ ସବୁଠୁ ଅବହେଳିତ। ଯେତେବେଳେ ସୁପୁତ୍ରଙ୍କ ରାଜତ୍ୱ କାଳରେ ରାଜ୍ୟରେ ମେଡିକାଲ କଲେଜ ସଂଖ୍ୟା 3ରୁ ଆସି 10ରେ ପହଞ୍ଚିଲାଣି, ସେତେବେଳେ କେନ୍ଦ୍ରାପଡ଼ା ଜିଲ୍ଲା କ୍ଷେତ୍ରରେ ମେଡିକାଲ କଲେଜ ପ୍ରତିଷ୍ଠା କାହିଁକି ସମ୍ଭବ ନୁହେଁ ବୋଲି କହିଥିଲେ।
କାଲି ଓଡ଼ିଶାର ଯୋଉ ରତ୍ନ ଭଣ୍ଡାର କୁହାଯାଉଛି ଜଗନ୍ନାଥଙ୍କର, ବଳଦେବଜୀଙ୍କର ଏବଂ ଏ ଯୋଉ ମୌଳିକ ଜିନିଷ ଯୋଉଗୁଡାକ ଏ ସରକାର ସେଗୁଡ଼ିକ ତିଆରି କରାହଉଛି।
ଆଜିର ଏହି ଗଣଧାରଣାରେ କଂଗ୍ରେସର ବରିଷ୍ଠ ନେତା ଗଣେଶ୍ୱର ବେହେରା, ଜିଲ୍ଲା କଂଗ୍ରେସ ସଭାପତି ଅଂଶୁମାନ ମହାନ୍ତି, ପୂର୍ବତନ ବିଧାୟକ ଦେବେନ୍ଦ୍ର ଶର୍ମା, ଚିନ୍ମୟ ପ୍ରସାଦ ବେଉରା, ହଳଧର ସେଠୀ, ଉମେଶ ସିଂ ପ୍ରମୁଖ ଯୋଗଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ କେନ୍ଦ୍ରାପଡ଼ା ଜିଲ୍ଲାର ଅତିରିକ୍ତ ଜିଲ୍ଲାପାଳ ଶ୍ରୀଯୁକ୍ତ ବସନ୍ତ କୁମାର ରାଉତଙ୍କ ଜରିଆରେ ଦାବିପତ୍ର ପ୍ରଦାନ କରିଥିଲେ।
ଆପଣଙ୍କର କଣ ନା ସମୁଦ୍ର କୂଳେ କୂଳେ ବର୍ତ୍ତମାନ। ମାର୍ଶାଘାଇ ବ୍ଲକର ଆଉ ଆମର ଅଛନ୍ତି ଗୁରୁଚରଣ ସାମଲ, ମାର୍ଶାଘାଇ ବ୍ଲକର।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।